ହାଏ ଫ୍ରେଣ୍ଡସ୍, ମୁଁ ଶୁଭ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଆମ ଚ୍ୟାନେଲ୍ ୟୁଟ୍ୟୁବକୁ। ଚାଲନ୍ତୁ ଆମେ ଦେଖିବା ଆମ ଚ୍ୟାନେଲ୍ର ପ୍ରଥମ ଭିଡ଼ିଓ, ଯେଉଁଟାକି ଥିଲା ରାଧାମୋହନ ଜୀଉ ଗଣେଶ ପୂଜା କମିଟିର ଗଣେଶ ପୂଜା ବିସର୍ଜନ ଭସାଣି ସମ୍ପୂର୍ଣ୍ଣ ଉପରେ ରହୁଛି। ଚାଲନ୍ତୁ ଦେଖିବା ଏବଂ ପୂଜାକୁ ଧୁମଧାମରେ ଏନ୍ଜୟ କରିବା। ବର୍ତ୍ତମାନ ଆମର ପାଣି ତୋଳା ହେବା ପାଇଁ ପ୍ରସ୍ତୁତ ଚାଲିଛି। ନନା ମଧ୍ୟ ଆସି ପହଞ୍ଚିଗଲେଣି, ବାଜାବାଲା ମଧ୍ୟ ପହଞ୍ଚିଗଲେଣି। ବର୍ତ୍ତମାନ ଆମେ ସମସ୍ତେ ପାଣି ତୋଳିବା ପାଇଁ ଯିବୁ। ଆମର ପୂଜା ଥଳି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ପୂଜା କମିଟି ସମସ୍ତ ସଭ୍ୟମାନଙ୍କ ସହ ବର୍ତ୍ତମାନ ପାଣି ତୋଳିବା ପାଇଁ ଯାଉଛନ୍ତି। କଳସ ଧରିଛନ୍ତି ନୟନ କିଶୋର ନାୟକ। ବର୍ତ୍ତମାନ ଗୋବରୀ ଅଭିମୁଖେ ପାଣି ତୋଳିବା ପାଇଁ ସମସ୍ତ ସଭ୍ୟମାନେ ଯାଉଛନ୍ତି। ବର୍ତ୍ତମାନ ନଈକୂଳେ ଆସି ସମସ୍ତ ସଭ୍ୟ କଳସ ସହ ପହଞ୍ଚି ଗଲେଣି। ବର୍ତ୍ତମାନ ନନା ବର୍ତ୍ତମାନ ପାଇଁ କଳସ ପୂଜା ଅର୍ଚ୍ଚନା କାମ ଆରମ୍ଭ କରିସାରିଲେଣି। ଆଉ କିଛି ସମୟ ମଧ୍ୟରେ ପାଣି ତୋଳା କାର୍ଯ୍ୟକ୍ରମ ଶେଷ ହେବ।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବ ନିତ୍ୟ ସର୍କଳ କାର୍ଯ୍ୟେ ମାଧବ।
ଏ ହେଉଛି ପୁଣ୍ୟତୋୟା ନଦୀ ଗୋବରୀ, ଯେଉଁଠିକି ଆମର କଳସ ପାଣି ଉଠାଯିବ। ଏହା ବେଲାରପୁର ଗ୍ରାମ ଦେଇ ପ୍ରବାହିତ ହେଉଛି। ସମସ୍ତ ପୂଜା କାର୍ଯ୍ୟ, ଯେକୌଣସି କାର୍ଯ୍ୟରେ ଏହି ଗୋବରୀଠାରେ ଆମ ଗ୍ରାମର ସମସ୍ତ କାର୍ଯ୍ୟ ଏଇଠାରେ ହିଁ ସମାପନ କରାଯାଏ। ଆମେ ଆମ ଗ୍ରାମର ଆରାଧ୍ୟା ଦେବୀ ମା ଭଗବତୀଙ୍କ ପୀଠ ଦେଇ ଆମ କଳସଟି ଆମ ପୂଜାବେଦୀ ନିକଟକୁ ଯାଉଅଛି।
ବହୁତ ଖରା ହେଲେ ମଧ୍ୟ ସମସ୍ତ ସଭ୍ୟମାନେ ଧୈର୍ଯ୍ୟର ସହିତ ପ୍ରଭୁ ଗଜାନନଙ୍କୁ ସ୍ମରଣ କରି କେମିତି ଶୀଘ୍ର ଶୀଘ୍ର ସୁଚାରୁ ରୂପେ ପହଞ୍ଚିଯିବେ ଚାଲୁଛନ୍ତି। ବର୍ତ୍ତମାନ କଳସଟି ଆସି ପୂଜାବେଦୀ ନିକଟରେ ପହଞ୍ଚି ଯାଇଛି, ପୂଜା ମଣ୍ଡପ ନିକଟରେ ପହଞ୍ଚି ଯାଇଛି। ରାସ୍ତା ବହୁତ ତାତିଥିଲେ ମଧ୍ୟ ସୁରୁଖୁରୁରେ ସମସ୍ତେ କଳସଟିକୁ ଆଣି ପହଞ୍ଚି ଦେଇଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ପୂଜା କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ କଳସଟି ପହଞ୍ଚିଗଲା ପରେ ନୟନ କିଶୋର ନାୟକଙ୍କର ପତ୍ନୀ ଶ୍ରୀମତୀ ଭକ୍ତିଲତା ନାୟକ, ରଘୁଦେବପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସେ ତାଙ୍କ ହଳଦୀ ପାଣିରେ ପାଦ ଧୋଇ ଦେଉଛନ୍ତି। କଳସଟି ବର୍ତ୍ତମାନ ପୂଜା ମଣ୍ଡପରେ ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ଆମର ପୂଜା କାର୍ଯ୍ୟ ଆରମ୍ଭ ହେବ।
ସ୍ୱତଃ ଓಂ ଚକ୍ଷୁ ଶ୍ରୋତ ଘ୍ରାଣ ପ୍ରାଣ ପଞ୍ଚବିଂଶତି ସ୍ୱାହା। ଓಂ ଅଙ୍କନସ୍ତୁ ଚକ୍ଷୁ ଶ୍ରୋତ ଘ୍ରାଣ ପ୍ରାଣ ପଞ୍ଚବିଂଶତି ସ୍ୱାହା। ଓಂ ଅସ୍ୟ ପ୍ରାଣ ବଶିଷ୍ଠନ୍ତୁ ଅସ୍ୟ ପ୍ରାଣ ସ୍ତରନ୍ତୁ।
ବର୍ତ୍ତମାନ ଆମର ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଛି।
ଓಂ ଗଣପତ୍ୟାଦି ପୂଜନ ହୋମ ସକଳହಂ କରିଷ୍ୟେ।
ପ୍ରଭୁ ଗଜାନନଙ୍କର ଚକ୍ଷୁଦାନ ହେଉଛି। ନନା ମନ୍ତ୍ର ଉଚ୍ଚାରଣ ଦ୍ୱାରା ପ୍ରଭୁଙ୍କର ଚକ୍ଷୁଦାନ କରୁଛନ୍ତି।
ଓଇଦଂ ନେତ୍ରତ୍ୱୟं ଦେବ ଚନ୍ଦ୍ର ସୂର୍ଯ୍ୟ ସମାପ୍ରଭମ୍। ବ୍ରହ୍ମହିତାୟ ଜଗହିତାୟ କୃଷ୍ଣାୟ ନମଃ ସ୍ୱାହା। କୁଣ୍ଡି ମହାପୁରୁଷାୟ ସ୍ୱାହା। କୁଣ୍ଡି ମହାପୁରୁଷାୟ। ଓಂ ସ୍ୱର୍ଗଦ୍ୱାଦେଭ୍ୟः ସ୍ୱାହା। ସ୍ୱର୍ଗଦ୍ୱାଦେଭ୍ୟः। ଓಂ ମର୍ତ୍ତ୍ୟଦ୍ୱାଦେଭ୍ୟः ସ୍ୱାହା। ମର୍ତ୍ତ୍ୟଦ୍ୱାଦେଭ୍ୟः। ଓಂ ପାତାଳଦ୍ୱାଦେଭ୍ୟः ସ୍ୱାହା। ପାତାଳଦ୍ୱାଦେଭ୍ୟः। ଓಂ ସର୍ବକାମଦ୍ୱାଦେଭ୍ୟः ସ୍ୱାହା। ସର୍ବକାମ।
ଯେଉଁ ବେଲୁନଟା ଦେଖୁଛନ୍ତି, ଯେଉଁ ବେଲୁନ ଦ୍ୱାରା ଆମର ପୂଜା ମଣ୍ଡପ ସଜାଯାଇଛି, ସେ ବେଲୁନଟିକୁ ସଜେଇଛନ୍ତି ଆମ ଅନୁଷ୍ଠାନର ଜଣେ ସଭ୍ୟ ଚିକୁ। ତାକୁ ସମସ୍ତେ ଅନ୍ୟ ସମସ୍ତ ସଭ୍ୟ ସାହାଯ୍ୟ ସହଯୋଗ କରିଛନ୍ତି। ସେ ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବେଲୁନ ଦ୍ୱାରା ପୂଜା ମଣ୍ଡପଟିକୁ ସୁସଜ୍ଜିତ କରିଛନ୍ତି।
ସହସ୍ରଧାରିଣଃ ଉମେଶୋ ଦେବାः ଶତଧାରିଣଃ ଓ ଏଷୋ ଦେବାः ଏକୈଧାରିଣଃ ଉମେଶୋ ଦେବାः ଶତଧାରିଣଃ ଉମେଶୋ ଦେବାः ସବିତା ପୁନାତୁ ଉମେଶୋ ଦେବାः ମଧୁଭ୍ୟः। ଓಂ କଶ୍ୟପ ସତ୍ରିୟାୟ ସନ୍ତମଦଗ୍ନିତ୍ରିୟାୟ ସନ୍ତଧବାନାତ୍ରିୟାୟ ସଂବୁଲାୟ ବତ୍ସସେ। ଓಂ ଚନ୍ଦ୍ରୋଦରାୟ ପଦ୍ୟାତମಂ ସ୍ୱାହା। ଓಂ ପୁନରାତମ ଗଜେନ୍ଦ୍ରବଦନଂ
ସମସ୍ତ ସଭ୍ୟମାନେ ଫୁଲ ଧରି ପୁଷ୍ପାଞ୍ଜଳି ନିମନ୍ତେ ଛିଡ଼ା ହେଇଛନ୍ତି। ପୂଜା ବର୍ତ୍ତମାନ ସରିବା ଉପରେ।
ସିନ୍ଦୂର ଶୋଭାକରಂ ବନ୍ଦେ ଶୈଳସୁତା ସୁତାଂ ଗଣପତେ ସିଦ୍ଧିପଦं କାମଦୁं।
ଓಂ ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରं ନମାମି ବିଘ୍ନେଶ୍ୱର ପାଦପଙ୍କଜं, ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ଓಂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସକଳ କାର୍ଯ୍ୟେଷୁ ସର୍ବଦା। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣୀ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ ତୁମେବ।
ମୁଁ ଯେହେତୁ ସୁଟିଂ କରୁଥିଲି, ତେଣୁ ପୁଷ୍ପାଞ୍ଜଳି ଦେଇପାରିନଥିଲି, ତ ସେଥିପାଇଁ ପଛରେ ମୁଁ ପୁଷ୍ପାଞ୍ଜଳି ଦେଉଛି ପ୍ରଭୁ ଗଜାନନଙ୍କୁ। ଇତିମଧ୍ୟରେ ବର୍ତ୍ତମାନ ଆମର ପୂଜା କାର୍ଯ୍ୟ ଶେଷ ହୋଇଗଲା। ବିସର୍ଜନ ଦିନ ସନ୍ଧ୍ୟାରେ ଆମ ଗ୍ରାମର ବୟୋଜ୍ୟେଷ୍ଠ କଳାକାରମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ ପରିବେଷଣ ହେଉଥିଲା। ବିସର୍ଜନ ଦିନ ସନ୍ଧ୍ୟାର ବେଳରେ ବର୍ତ୍ତମାନ ଆମେ ଦେଖିବା ସମ୍ପୂର୍ଣ୍ଣ ବିସର୍ଜନ, ପ୍ରଭୁଙ୍କର ବିସର୍ଜନ କାର୍ଯ୍ୟକ୍ରମ। ବର୍ତ୍ତମାନ ପ୍ରଭୁଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲୁଅଛି। ଏଇଠାରେ ପ୍ରଭୁଙ୍କର ବିସର୍ଜନ କାର୍ଯ୍ୟକ୍ରମ ଶେଷ ହୋଇଯିବ। ପୁଣି ପ୍ରଭୁ ଗଜାନନଙ୍କର ଆଶୀର୍ବାଦ ରହିଲେ ଆଗାମୀ ବର୍ଷ ରାଧାମୋହନ ଜୀଉ ଗଣେଶ ପୂଜା କମିଟି ବେଲାରପୁର ପୁଣି ଥରେ ଆପଣମାନଙ୍କ ପାଇଁ ତା ପୂଜା ଧୁମଧାମରେ ପାଳନ କରିବ।
ନାଗସ୍ୟ ଗୋତ୍ର ଶ୍ରୀମାନ କୈବଲ୍ୟ ଦାସ ମନ ସେଇ ପ୍ରସାଦ ଆଦି କୈବଲ୍ୟ ଦାସର ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ ଗଣନାଥ। ଯଦି ଏ ବର୍ଷ ଚାହାନ୍ତି, ଏ ବର୍ଷ ଚାକିରି ହେଇଯାଏ, ସେ ଆର ବର୍ଷର ଠାକୁରଙ୍କର ବିନାୟକଙ୍କର ସବୁ ମାନେ କାର୍ଯ୍ୟକ୍ରମ ସେ ନିଜେ ଖର୍ଚ୍ଚ ମାନେ କରିବେ, ବହନ କରିବେ। ବୋଲ ଆନନ୍ଦ କୁମାର। ଏବଂ ତାଙ୍କର ପରିବାରର ସମସ୍ତେ ସୁଖୀ ରୁହନ୍ତୁ, ଚଲାପଥ ସଦା ସର୍ବଦା କୁସୁମିତ ରହୁ, ରୋଗୀ ଦୂରୀଭୂତ ହଉ, ପରିବାର ସମସ୍ତେ ସୁଖୀ ରୁହନ୍ତୁ। ବୋଲ ଆନନ୍ଦ କୁମାର।
ପ୍ରଭୁଙ୍କ କଳସ ବିସର୍ଜନ ନିମନ୍ତେ ପୁଣି ଥରେ ନଦୀ ଅଭିମୁଖେ ବାହାରିଲୁ। ପୁଣି ଆଗାମୀ ଆସନ୍ତାକାଲି ସନ୍ଧ୍ୟା ପାଇଁ ଭସାଣି ପାଇଁ ପ୍ରସ୍ତୁତ।
ପ୍ରଭୁଙ୍କର ମୂର୍ତ୍ତିକୁ ଭସାଣି ପରେ ପାଣିରେ ବିସର୍ଜନ କରାଗଲା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।